ଅଞ୍ଚଳରେ ଆମେ ଯେତେବେଳେ ଗାଁ ଗଣ୍ଡାକୁ ଯାଉ, ଜଙ୍ଗା ମହାପ୍ରଭୁଙ୍କର ବିଭିନ୍ନ ପୂଜା ସ୍ଥଳରେ ଦର୍ଶନ କରିବାର, ସମାଜର ଦର୍ଶନ କରିବାର ସୌଭାଗ୍ୟ ମୋତେ ଆଗରୁ ବି ମିଳିଛି। ଆଜି ମୁଁ 15ତମ ରାଷ୍ଟ୍ରୀୟ ଅଧିବେଶନରେ ନିମନ୍ତ୍ରିତ ହେଇକି ଆସିଥିବାରୁ ନିଜକୁ ଖୁବ୍ ସୌଭାଗ୍ୟବାନ ମନେ କରୁଛି। ଗୋଣ୍ଡି ଭାଷାକୁ କେଉଁ ଭଳିଆ ଭାବେ ଆଗାମୀ ଦିନରେ ରାଷ୍ଟ୍ରୀୟ ଶିକ୍ଷା ନୀତି ଅନୁଯାୟୀ ପାଠ୍ୟପୁସ୍ତକ, ପାଠ୍ୟକ୍ରମ, ଟିଚିଂ ଲର୍ଣ୍ଣିଂ ମେଟେରିଆଲ ତିଆରି କରାଯିବ। ଏଠିକାର କରୁଣାକର ସିଂ ହୁଅନ୍ତୁ କିମ୍ବା ବୀର ସୁରେନ୍ଦ୍ର ସାଏ ହୁଅନ୍ତୁ, ଏ ବୀର ଆଦିବାସୀ ସୁପୁତ୍ରମାନଙ୍କୁ ପ୍ରଧାନମନ୍ତ୍ରୀ ବଦ୍ଧପରିକର ରାଷ୍ଟ୍ରୀୟ ସ୍ତରକୁ ନେବା ପାଇଁ ଆଜି ସମାଜ ତରଫରୁ ଏଠି ମୋ ସାମ୍ନାରେ ଅପେକ୍ଷା ରଖାଯାଇଥିଲା ଯେ ଏ ବୀର ଗାଥା ଗୁଡ଼ିକୁ ଜାତୀୟ ସ୍ତରର NCERTର ପାଠ୍ୟକ୍ରମରେ ସାମିଲ କରିବା ପାଇଁ, ତାକୁ ବି ମୁଁ ଧ୍ୟାନ ଦେବି। ସ୍କିଲ୍ ଡେଭଲପମେଣ୍ଟ ମାଧ୍ୟମରେ ସମାଜର ବିକାଶ କଥା ଯୋଜନା କରାଯିବ। ରାଷ୍ଟ୍ରପତିଙ୍କ ସାଙ୍ଗରେ ଏଠିକାର ପ୍ରତିନିଧି ମଣ୍ଡଳ ଭେଟୁ, ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଭେଟୁ। ଏ ଭିତରେ କିରିମିରା ଆଉ କୋଲାବିରା ବ୍ଲକକୁ ଆଦିବାସୀ ଅଧ୍ୟୁଷିତ ବ୍ଲକ ଭାବେ କେନ୍ଦ୍ର ସରକାର ITDA block ଭାବେ ନାମିତ କରିଛନ୍ତି।